ପ୍ରେମିକ ଦେଖିଥିବେ, କିନ୍ତୁ ଏଭଳି ଖତରନାକ ପ୍ରେମିକ ଦେଖିନଥିବେ। ୟାଙ୍କ ପ୍ରେମ କାହାଣୀ ଶୁଣିଲେ ହୁଏତ ପ୍ରେମ ଉପରୁ ତୁଟିଯିବ ଭରସା। ପରିସ୍ଥିତି ଏମିତି ଜଟିଳ ହେଲା ଯେ ପତ୍ନୀ ଦେଖାଉଛନ୍ତି ବିବାହ ପ୍ରମାଣପତ୍ର, ସ୍ତ୍ରୀ ହାତରେ ବିବାହ ପ୍ରମାଣପତ୍ର, ପ୍ରେମିକାଙ୍କ ହାତରେ ବିବାହ ପ୍ରମାଣପତ୍ର। ସ୍ୱାମୀ ଜଣେ କିନ୍ତୁ ସ୍ତ୍ରୀ ଦୁଇ ଜଣ। କିଏ ମିଛ କହୁଛନ୍ତି, କିଏ ସତ କହୁଛନ୍ତି, ସେ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏକଥା ସତ ଯେ ଉଭୟଙ୍କ ଆଖିରୁ ଲୁହ ଝରୁଛି, ଆଉ ଜଣଙ୍କ ଭୁଲ ପାଇଁ ଦୁଇ ଜଣଙ୍କ ହୃଦୟ କାନ୍ଦୁଛି। ପ୍ରେମ ଭଳି ପବିତ୍ର ଶବ୍ଦରେ କଳଙ୍କ ଭରିଛି ଜଣେ ପ୍ରେମିକ ପ୍ରବର। ଏଭଳି ଖତରନାକ ପ୍ରେମିକର ପ୍ରେମ କାହାଣୀ ଶୁଣିଲେ ହୁଏତ ପ୍ରେମ ଉପରୁ ଆପଣଙ୍କ ଭରସା ତୁଟିଯିବ। ଏହି ରସିକ ନାଗରଙ୍କୁ ଦେଖନ୍ତୁ, ଘରେ ପତ୍ନୀ ଥିବା ସତ୍ତ୍ୱେ ତାଙ୍କ ମନ ବୁଝିଲାନି। ପୁଣି ଥରେ ହାଇଦ୍ରାବାଦରେ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କଲେ ଆଉ ଶାରୀରିକ ସମ୍ପର୍କ ବି ରଖିଲେ। ଯେତେବେଳେ ମହିଳା ଜଣକ ଗର୍ଭବତୀ ଅଛନ୍ତି ବୋଲି ଜାଣିପାରିଲେ, ସେତେବେଳେ ପ୍ରେମିକ ଛୁ ମାରିଲା। ପ୍ରେମିକକୁ ଖୋଜି ଖୋଜି ହାଇଦ୍ରାବାଦରୁ ବାଲେଶ୍ୱର ଜିଲ୍ଲା ତଳନଗର ପଞ୍ଚାୟତ ବେଲସବିରା ଗାଁରେ ପହଞ୍ଚିଛନ୍ତି ମହିଳା। ଉଭୟଙ୍କ ସିନ୍ଥିରେ ଜଣଙ୍କ ନାଁର ସିନ୍ଦୁର। ଏବେ ହାଇଦ୍ରାବାଦରୁ ଆସିଥିବା ମହିଳା କହୁଛନ୍ତି ସେ 2 ମାସର ଗର୍ଭବତୀ ଅଛନ୍ତି। ନ୍ୟାୟ ନ ମିଳିଲେ ପ୍ରେମିକ ଘର ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ବି ଦେଇଛନ୍ତି। ମିଛ ସମ୍ପର୍କର ଦ୍ୱାହି ଦେଇ ସ୍ୱାମୀ ଏଭଳି ପରିସ୍ଥିତି ସୃଷ୍ଟି କଲେ ଯେ ଶେଷରେ ଉଭୟଙ୍କୁ ବିବାହ ପ୍ରମାଣପତ୍ର ଦେଖାଇବାକୁ ପଡ଼ିଲା। ଏହିସବୁ ପଛରେ ବେଲସିବିରା ଗାଁର ପ୍ରେମିକ ପ୍ରବର ଅବିନାଶ ପରିଡ଼ା ହିଁ ଦାୟୀ। ଯେଉଁ ବିଶ୍ୱାସ ଭରସାରେ ହାତ ଧରିଥିଲେ, ସେହି ଭରସା ଭାଙ୍ଗିଗଲା। ଶେଷରେ ହାଇଦ୍ରାବାଦରୁ ଓଡ଼ିଶାରେ ପହଞ୍ଚିଛନ୍ତି ମହିଳା ଜଣକ, କିନ୍ତୁ ସେପଟେ ସ୍ୱାମୀଙ୍କ ଦେଖା ଦର୍ଶନ ନାହିଁ।
लड़का अभी पता नहीं कहाँ है, लेकिन वो हैदराबाद को से 5 तारीख के सुबह में निकल गया है। उसका फैमिली वाला उसको बोला है कि तुम निकल जाओ। हम क्या चाहते हैं, मेरे को न्याय मिलना चाहिए ना। अभी मैं प्रेग्नेंट हूँ, अभी मैं कहाँ जाऊँगी।
ସେଠି କ'ଣ କଲା ନାହିଁ, ମୁଁ ସେ ଖବର ତ ଆଜି ଯାଇ ପାଇନାହିଁ ନା। ଆଜି ଆସିଛନ୍ତି, ମୁଁ ଯଦି କହିବି ମୁଁ ତୁମକୁ ବିବାହ ହେଇଛି, ତାର ପ୍ରମାଣ ମୁଁ ତ ଏଇ ଚାଟିଂ ତ ମୁଁ ଆପଣଙ୍କୁ ଦେଖେଇଲି ଗୋଟେ ଜିନିଷ, ଦେଖନ୍ତୁ ଏଇ ଜିନିଷ ତା ସହିତ କଲା ପରେ କେମିତି କରିବି? ମୋ ପୁଅ ଯେତେବେଳେ ନାହିଁ, ମୁଁ କେମିତି? ପୁଅ ଯେତେବେଳେ ତାଙ୍କ ପାଖରେ ଥିଲା ବୋଲି ପ୍ରମାଣ ସେ ଦେଲେ।
ବାପା କହୁଛନ୍ତି ପୁଅ କୁଆଡ଼େ ଗଲା ସେ ଜାଣିନାହାନ୍ତି। ସେପଟେ ହାଇଦ୍ରାବାଦରୁ ଆସିଥିବା ମହିଳାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ଶ୍ୱଶୁର ଘର ଲୋକେ ନାରାଜ। ଏବେ ପ୍ରେମ ପ୍ରତାରଣାରେ ଶିକାର ହୋଇଥିବା ମହିଳା ଜଣକ କରିବେ କ'ଣ? ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।